ବଲାଙ୍ଗୀର ପାଇଁ ବିକାଶର ବ୍ଲୁପ୍ରିଣ୍ଟ। ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଟିଟଲାଗଡ଼ ଗଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜଧାନୀରେ ଚୋରା ବନ୍ଧୁକ କାରବାର ପର୍ଦ୍ଦାଫାଶ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଚୋରା ବନ୍ଧୁକ ସହ ଜଣେ ବେପାରୀ ଗିରଫ। 5 ରାଉଣ୍ଡ ଗୁଳି ଜବତ। ସେପଟେ ଗୁଣପୁରରେ ଗନ୍ ଫ୍ୟାକ୍ଟ୍ରି, ବନ୍ଧୁକ କାରଖାନା ସହ ଏକାଧିକ ରାଇଫଲ, ପିସ୍ତଲ, ରିଭଲଭର ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ। 3 ଜଣ ଗିରଫ। ଓଡ଼ିଶାରେ ଆଜି 700 ଉପରେ ସଂକ୍ରମଣ। ଆଜି 734 ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 101 ଆକ୍ରାନ୍ତ ଚିହ୍ନଟ। 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଆଜି 26,000 ଅଧିକ ଆକ୍ରାନ୍ତ ଚିହ୍ନଟ। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା। ସେପଟେ ବିପଦ ସଂକେତ ଡେଇଁଲା ଜଳକା। ତଳିଆ ଅଞ୍ଚଳରେ ପଶିଲା ପାଣି। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ। 25ରେ ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧନ। 24ରେ ହ୍ୱାଇଟ୍ ହାଉସ୍ରେ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ମହନ୍ତଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହେଲା। ପୋଷ୍ଟମର୍ଟମ। ଗିରଫ ଶିଷ୍ୟ ଆନନ୍ଦ ଗିରିଙ୍କ ନାଁରେ ପୂର୍ବରୁ ରହିଛି ଅନେକ ଅଭିଯୋଗ। ଆଜି ମୃତ ମହନ୍ତଙ୍କ ହେବ ଭୂସମାଧି।